ବ୍ୟାଙ୍କ ଆଗରେ ସୁଭଦ୍ରା ଭିଡ଼, ୫,୦୦୦ ଟଙ୍କା ପାଇଁ ଲମ୍ବା ଲାଇନ୍। ମହିଳାଙ୍କ ବ୍ୟାଙ୍କ ଏକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ୫,୦୦୦ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆଉ ଏହି ଟଙ୍କା ଉଠାଇବାକୁ ବ୍ୟାଙ୍କ ଆଗରେ ଜମୁଛି ଅସମ୍ଭାଳ ଭିଡ଼। ସକାଳୁ ସନ୍ଧ୍ୟା ଯାଏଁ ଅଖିଆ ଅପିଆ ହୋଇ ଲାଇନରେ ଛିଡ଼ା ହେଉଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିହା ଗ୍ରାମ ପଞ୍ଚାୟତ ଅବସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଆଗରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ରାଇବଣିଆ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ଜଣାଶୁଣା। ଏଠାରେ ଚାଷୀ ଓ ମୂଲିଆ ଶ୍ରେଣୀର ଅଧିକାଂଶ ଲୋକ ବସବାସ କରିଥାନ୍ତି। ସାକ୍ଷରତା ହାର ମଧ୍ୟ ଏଠାରେ ଅତି ତଳ ସ୍ତରରେ ରହିଛି। ଆଜି ବି ଏହି ଗ୍ରାମର ବହୁ ପରିବାର ପାଖରେ ମୋବାଇଲ ନାହିଁ ଓ ବ୍ୟାଙ୍କ ଖାତା ସହିତ ଆଧାର କାର୍ଡର ସଂଯୋଗ ହୋଇନାହିଁ। ଏଥିସହ ବହୁ ମହିଳାମାନଙ୍କର ବ୍ୟାଙ୍କରେ ଖାତାଟିଏ ମଧ୍ୟ ନାହିଁ। ପାଖରେ ଯଦି ବା ଆଧାର କାର୍ଡଟିଏ ଅଛି, ସେଥିରେ ବହୁତ ଭୁଲ ରହିଅଛି। ସେଥିପାଇଁ ବହୁ ମହିଳା ଆଜି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଏଥିପାଇଁ ମହିଳାମାନେ ପ୍ରତିଦିନ ଦୂର ଦୂରାନ୍ତରୁ ବ୍ୟାଙ୍କକୁ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଛନ୍ତି, କିନ୍ତୁ ବ୍ୟାଙ୍କରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
କ'ଣ ବ୍ୟାଙ୍କ କାମରେ ଆସିଥିଲେ? କେତେବେଳୁ ଆସିଲେଣି? କେଉଁଠି ଘର? କେଉଁଠି? କୁମଚିଆ। ଏଇକ ବାହାରେ ଛିଡ଼ା ହେଇଛନ୍ତି, କିଛି ବ୍ୟବସ୍ଥା ନାହିଁ, ପାଣି ଫାଣିର କିଛି ବ୍ୟବସ୍ଥା କରୁନାହାନ୍ତି, ବସିବା ପାଇଁ କିଛି ନାହିଁ ଏଠି। ଏଇରକମ ଅପେକ୍ଷା କରୁଛନ୍ତି। ଯଦି ଆଜି ଭିଡ଼ ହେଇଛି, ଆଜି କାମ କରିପାରିବେନି, ପୁଣି କାଲି ଆସିବା ପାଇଁ ପଡ଼ିବ। କ'ଣ ଚାହୁଁଛନ୍ତି? କ'ଣ ଡେଲି ଡେଲି ଆସୁଛନ୍ତି, ବୁଲୁଛନ୍ତି, କ'ଣ ସୁଭଦ୍ରା ପାଇଁ? ଅପେକ୍ଷା କଲେଣି ଢେର ସମୟରୁ, କିସ କରିବେ? ଭତ୍ତା ପଇସା ଉଠେଇଥାନ୍ତେ, ଏ ଯେ ଭିଡ଼ ଭିତରେ ଉଠେଇ ପାରିବେ ଆଜି? ଆଉ ଥରେ ତ କାଲି ଆସିତେ ପାରିବ, ଡେରରେ ବାରମ୍ବାର ଘୁରିବେ।
ବ୍ୟାଙ୍କରେ କର୍ମଚାରୀ ଅଭାବ, ବ୍ୟାଙ୍କ ପରିଚାଳକଙ୍କ ମନମାନି, ଗ୍ରାହକମାନଙ୍କ ପାଇଁ ନାହିଁ ପିଇବା ପାଣିର ବ୍ୟବସ୍ଥା ଓ ଗ୍ରାହକମାନଙ୍କ ପାଇଁ ବସିବାର ସୁବିଧା ନଥିବାରୁ ବାହାରେ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି ଲୋକେ। ଏହାପରେ ମଧ୍ୟ କାର୍ଯ୍ୟ ନ କରିପାରି ନିରାଶ ହୋଇ ଘରକୁ ଫେରିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଖାଲି ସୁଭଦ୍ରା ଟଙ୍କା ପାଇଥିବା ମହିଳାମାନେ ନୁହେଁ, ବରଂ ବ୍ୟାଙ୍କକୁ ଆସୁଥିବା ଅନ୍ୟ ଗ୍ରାହକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।